ଦର୍ଶକ ବନ୍ଧୁ, ଆଜି ରକ୍ଷାବନ୍ଧନର ପବିତ୍ର ଦିନକୁ କିଛି ସ୍ୱଘୋଷିତ ବିଦ୍ୱାନ ସାଧାରଣ ଲୋକଙ୍କୁ ଦିଗଭ୍ରମିତ କରି ରକ୍ଷାବନ୍ଧନର ଉତ୍ସାହ ଏବଂ ଉଦ୍ଦୀପନାକୁ ଫିକା କରିଦେଇଛନ୍ତି। ଦର୍ଶକ ବନ୍ଧୁ, ମୋର ଉଦ୍ଦେଶ୍ୟ କାହାକୁ ଅପମାନିତ କରିବା ବା କୌଣସି ବ୍ୟକ୍ତିଙ୍କର ଜ୍ଞାନକୁ କମ୍ ଆକଳନ କରିବା ନୁହେଁ, କିନ୍ତୁ ଜନସାଧାରଣଙ୍କ ଉତ୍ସାହ ଏବଂ ସଂଶୟ ମୋଚନ କରିବା ମୋର ଉଦ୍ଦେଶ୍ୟ। ବନ୍ଧୁ, ଆଜି ଏହି ରକ୍ଷାବନ୍ଧନର ପବିତ୍ର ଉତ୍ସବ ଏବଂ ଗହ୍ମା ପର୍ବର ପାବନ ବେଳାରେ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁଙ୍କୁ ଶୁଭେଚ୍ଛା ଜଣାଇ ମୁଁ ଆଜିର ବିଷୟଟି ଆରମ୍ଭ କରୁଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସବିନୟ ଅନୁରୋଧ, ଯଦି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଲାଗିଲା ତେବେ ଲାଇକ୍ ଏବଂ ମିତ୍ର ଓ ନିକଟତମ ବନ୍ଧୁଙ୍କୁ ସେୟାର କରନ୍ତୁ। ଯଦି ଆଜି କେହି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆମର ପ୍ରତ୍ୟହ ରାଶିଫଳ ଏବଂ ବାସ୍ତୁ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସରୋଜ ଦାସ ଆପଣମାନଙ୍କୁ କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ଅନେକ ମୋତେ ସମ୍ପର୍କ କରି ପ୍ରଶ୍ନ ପଚାରୁଛନ୍ତି କି ଆଜି ରକ୍ଷାବନ୍ଧନ ଉତ୍ସବ ପାଳନ କରିବେ ନା ଆସନ୍ତାକାଲି। ଯଦିଓ ଭଦ୍ରାକାଳ ବିଷୟରେ ଆପଣମାନେ ନୂଆ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣମାନେ ଯଦି ପାଞ୍ଜି ଦେଖିଥିବେ, ସେଠାରେ କରଣ ବିଷୟରେ ଉଲ୍ଲେଖ ଥାଏ, ଯଥା ବିଷ୍ଟି, ଗର, ତୈତିଲ୍ୟ ଇତ୍ୟାଦି। ଏହି ପ୍ରକାର 11ଟି କରଣ ଥାଏ। ଏହା ମଧ୍ୟରୁ 4ଟି କରଣ ସ୍ଥିର ଏବଂ 7ଟି ଅସ୍ଥିର। ବବ, ବାଳବ, କୌଳବ, ବାଣିଜ୍ୟ, ତୈତିଲ୍ୟ, ଗର, ବିଷ୍ଟି ଆଦି କରଣ ଚର ଏବଂ ଶକୁନି, ନାଗ, କିସ୍ତୁଘ୍ନ, ଚତୁଷ୍ପଦ ଆଦି ସ୍ଥିର। ଉପରୋକ୍ତ 7ଟି କରଣ ବା ଭଦ୍ରାକରଣକୁ ଭଦ୍ରାକାଳ କୁହାଯାଇଥାଏ। ଏଥିମଧ୍ୟରୁ ବିଷ୍ଟିକରଣ ବା ଭଦ୍ରାକାଳ ଆଜି 11ଟା 21 ଠାରୁ ଆରମ୍ଭ ହେଉଛି ଏବଂ ରାତ୍ରି 9ଟା 24 ପର୍ଯ୍ୟନ୍ତ ରହୁଥିବାରୁ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯିବା ବା ଆସନ୍ତାକାଲି ପାଳନ କରାଯିବ, ସେ ବିଷୟରେ ଅନେକ ସଂଶୟ ରହୁଛି। ପୂର୍ଣ୍ଣିମା ଏବଂ ଚତୁର୍ଦ୍ଦଶୀ ଉଭୟ ତିଥି ଆଜି ରହୁଥିବା ସହିତ ପୂର୍ଣ୍ଣିମା ଚନ୍ଦ୍ରମାଙ୍କ ଅନୁସାରେ ପାଳନ କରାଯାଇଥାଏ ଏବଂ ପୂର୍ଣ୍ଣିମାର ମହତ୍ତ୍ୱ ରାତିରେ ଅଧିକ ହୋଇଥାଏ। ଆଜି ରାତିରେ ପୂର୍ଣ୍ଣିମାର ଚନ୍ଦ୍ର ଦୃଶ୍ୟମାନ ହେବେ ଏବଂ ପୂର୍ଣ୍ଣିମାର ସମୟ ସକାଳ 7ଟା 28 ପର୍ଯ୍ୟନ୍ତ ରହୁଛି। ଯଦି କୌଣସି ତିଥି ତ୍ରିକାଳ ରହୁନଥିବ, ତେବେ ତାହା ପାଳନ କରିବା ଅନୁଚିତ। କିନ୍ତୁ ଆସନ୍ତାକାଲି ଅର୍ଥାତ୍ 31 ତାରିଖ ପୂର୍ଣ୍ଣିମା ସକାଳ 7 ଘଟିକା 28 ମିନିଟ୍ ପର୍ଯ୍ୟନ୍ତ ରହୁଥିବାରୁ କାଲି ପୂର୍ଣ୍ଣିମାର ପାଳନ କରିବା ଏବଂ ରକ୍ଷାବନ୍ଧନ ପାଳନ କରିବା ଏକ ପ୍ରକାର ଅସମ୍ଭବ। ଦର୍ଶକ ବନ୍ଧୁ, ରକ୍ଷାବନ୍ଧନ ଆରମ୍ଭ ଆମେମାନେ ସତ୍ୟଯୁଗ ଏବଂ ତ୍ରେତୟା ଯୁଗରେ ପାଳନ କରିବା ଆଦୌ ଦୃଷ୍ଟିଗୋଚର ହୋଇନଥାଏ। ଏହା ଦ୍ୱାପର ଯୁଗରୁ ଆରମ୍ଭ ହେବା ଆମେମାନେ ଜାଣିଛେ। ଭଗବାନ ଶ୍ରୀକୃଷ୍ଣଙ୍କର ହାତରୁ ରକ୍ତସ୍ରାବ ହେଉଥିବା ଦେଖି ଦ୍ରୌପଦୀ ତାଙ୍କ ଲୁଗା କାନି ଚିରି ଶ୍ରୀକୃଷ୍ଣଙ୍କ ହାତରେ ବାନ୍ଧି ରକ୍ତସ୍ରାବକୁ ବନ୍ଦ କରିଥିଲେ। ତେଣୁ ଶ୍ରୀକୃଷ୍ଣ ତାଙ୍କୁ ଭଉଣୀର ମର୍ଯ୍ୟାଦା ଦେଇ ତାଙ୍କର ସର୍ବଦା ରକ୍ଷା କରିବାର ବଚନ ଦେଇଥିଲେ ଏବଂ ତାହା ମଧ୍ୟ କୁରୁସଭାରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ସମୟରେ ଅସହାୟା ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ଦେଇ ବଚନ ରକ୍ଷା କରିଥିଲେ। ସେହିଦିନଠାରୁ ଏହା ପାଳନ ହୋଇଆସୁଛି। ବାଲ୍ମୀକି ରାମାୟଣରେ ସୂର୍ପଣଖା ରାବଣକୁ ରକ୍ଷାସୂତ୍ର ବାନ୍ଧିବାର କୌଣସି ପ୍ରମାଣ ମିଳେ ନାହିଁ। ତେଣୁ ସୂର୍ପଣଖା ରାବଣକୁ ଭଦ୍ରାକାଳରେ ରାକ୍ଷୀ ବାନ୍ଧିବା କଥା କେତେ ଯେ ବିଶ୍ୱାସଯୋଗ୍ୟ, ତାହା ମୁଁ ଆପଣମାନଙ୍କ ଉପରେ ଛାଡ଼ୁଛି। ଯଦି ସୂର୍ପଣଖା ରାବଣକୁ ରକ୍ଷାସୂତ୍ର ବନ୍ଧନ କରିଥିଲେ, ତେବେ ବିଭୀଷଣଙ୍କୁ ମଧ୍ୟ ବାନ୍ଧିଥିବେ ବୋଲି ମୋର ବିଶ୍ୱାସ ଏବଂ ବିଭୀଷଣଙ୍କର ଅକାଳ ମୃତ୍ୟୁ ହେବାର ରାମାୟଣରେ କୌଣସି ବର୍ଣ୍ଣନା ନାହିଁ। କେବଳ ରାବଣ ଏବଂ କୁମ୍ଭକର୍ଣ୍ଣଙ୍କର ବଧର ବର୍ଣ୍ଣନା ରହିଛି। ଏବେ ଆମେ ରାକ୍ଷୀ ଆଜି ବାନ୍ଧିବା କି ନାହିଁ, ତା ଉପରେ ଆଲୋଚନା କରିବା। କେହି କେହି ରାତ୍ରି 9ଟା 24 ପରେ ବା ରାତି 9ଟା 2 ପରେ ରକ୍ଷାବନ୍ଧନର ଶୁଭ ସମୟ ଘୋଷଣା କରୁଛନ୍ତି। ମୋ ମତରେ ଭଦ୍ରାଙ୍କର କୁମ୍ଭ, ମୀନ ଏବଂ କର୍କଟ, ସିଂହ ଆଦି ରାଶିରେ ଚନ୍ଦ୍ରମାଙ୍କର ଗୋଚର ସମୟରେ ମୃତ୍ୟୁଲୋକରେ ଅର୍ଥାତ୍ ପୃଥିବୀରେ ବାସ କୁହାଯାଇଥାଏ। ଏହି ସମୟରେ ଶୁଭ କାର୍ଯ୍ୟ ବର୍ଜିତ କରାଯିବା ଉଚିତ। ମେଷ, ବୃଷ, ମିଥୁନ ଏବଂ ବୃଶ୍ଚିକ ରାଶିରେ ଚନ୍ଦ୍ରମାଙ୍କର ଗୋଚର ସମୟରେ ଭଦ୍ରା ଥିଲେ ସ୍ୱର୍ଗଲୋକ ଏବଂ ଅନ୍ୟତ୍ର କନ୍ୟା, ତୁଳା, ଧନୁ, ମକର ରାଶିରେ ଭଦ୍ରା ପାତାଳ ଲୋକରେ ବାସ କରିଥାନ୍ତି। ଏହି ସମୟରେ ସମସ୍ତ ଶୁଭ କାର୍ଯ୍ୟ କରାଯାଇପାରିବ। ରକ୍ଷାବନ୍ଧନର ଯଦି ଆମେ ଇତିହାସ ଦେଖିବା, ତେବେ ଶ୍ରୀକୃଷ୍ଣଙ୍କର ହାତରେ ଦ୍ରୌପଦୀଙ୍କର ଲୁଗାକାନି ବାନ୍ଧିବା ଏକ ସଂଯୋଗ ମାତ୍ର ଏବଂ ଏହିଠାରୁ ଏହି ପରମ୍ପରାର ଆରମ୍ଭ ହୋଇଛି। ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି ସେହି ସମୟରେ ଭଦ୍ରାକାଳ ହୋଇଥାନ୍ତା, ତେବେ ଦ୍ରୌପଦୀ ଶ୍ରୀକୃଷ୍ଣଙ୍କ ହାତରେ କ୍ଷତ ଦେଖି ଚୁପ୍ ରହିଥାନ୍ତେ କି ଏବଂ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ରକ୍ଷା କରିବାର ବଚନ ଦେଇନଥାନ୍ତେ କି? ଦର୍ଶକ ବନ୍ଧୁ, ମୋ ମତରେ ରକ୍ଷାବନ୍ଧନ ଏକ ଶୁଭ କାର୍ଯ୍ୟଠାରୁ ଅଧିକ ପରମ୍ପରା। ତେଣୁ ମୋ ମତରେ ଆଜି ଦିବା 11ଟା 21 ପରଠାରୁ ପୂର୍ଣ୍ଣିମାର ଆରମ୍ଭ। ତେଣୁ ଆଜି ରକ୍ଷାବନ୍ଧନ ପାଳନ କରିବା ଉଚିତ। ତେବେ ଆପଣମାନଙ୍କର ବିଶ୍ୱାସକୁ ମୁଁ ସମ୍ମାନ ଜଣାଇ ଆପଣମାନଙ୍କର ବିବେଚନା ଉପରେ ଛାଡ଼ୁଛି କି ଆପଣ କେଉଁ ଦିନ ପାଳନ କରିବେ। ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଥାଏ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଅନୁରୋଧ। ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଅନୁରୋଧ। ଧନ୍ୟବାଦ।